ଜୟ ଜଗନ୍ନାଥ। ବୈଶାଖ ମାସରେ ଟାଣୁଆ ଖରା, ସେ ଲାଗି ଚନ୍ଦନ ଯାତରା ପରା ମୋ କାହ୍ନୁରେ। ଏହି ପଦ ପଞ୍ଚସଖାଙ୍କ ଭିତରୁ ଅନ୍ୟତମ ଶ୍ରୀ ବଳରାମ ଦାସ ବାଳୁକା ପୂଜା ଗୀତରେ ଲେଖିଛନ୍ତି। ଯେତେବେଳେ ବୈଶାଖ ମାସରେ ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ଏ ସମଗ୍ର ସୃଷ୍ଟି ଜର୍ଜରିତ ହୁଏ, ସେହି ସମୟରେ ପ୍ରଭୁଙ୍କୁ ମଧ୍ୟ ଶୀତଳ ଉପଚାର ଦେଇ ମାନବୀୟ ଲୀଳା କରି ଭକ୍ତମାନଙ୍କୁ ଆନନ୍ଦ ବାଣ୍ଟିଥାନ୍ତି। ଏହି ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ଆଜିକୁ କେତେ ଦିନ ଧରି ଚନ୍ଦନ ଯାତ୍ରା ପାଳିତ ହେଇ ଆସୁଛି। ଆସନ୍ତୁ ଆଜି ଜାଣିବା ଚନ୍ଦନ ଯାତ୍ରା ବିଷୟରେ। ଶ୍ରୀକ୍ଷେତ୍ରର ଚନ୍ଦନ ଯାତ୍ରା ଏକ ବିଶିଷ୍ଟ ଉତ୍ସବ ଭାବରେ ଜନାଦୃତ। ଏପରିକି ଚନ୍ଦନ ଯାତ୍ରା ସମଗ୍ର ଉତ୍କଳରେ ଏକ ପ୍ରସିଦ୍ଧ ଯାତ୍ରା ରୂପରେ ଅଭିହିତ ହୋଇଛି। ଏହି ଯାତ୍ରାରେ ଓଡ଼ିଶାର ଜନସାଧାରଣ ବହୁଳ ଭାବେ ସଂଶ୍ଳିଷ୍ଟ ଅଟେ। ଏହି ଯାତ୍ରାକୁ ମଧ୍ୟ ଗନ୍ଧଯାତ୍ରା ବୋଲି କୁହାଯାଇଥାଏ। ଗ୍ରୀଷ୍ମ ଋତୁରେ ଯେତେବେଳେ ଭାରତର ଅନେକ ଦେବ ମନ୍ଦିରରେ ପୂଜିତ ବିଗ୍ରହଙ୍କୁ ଦ୍ୱିପହରରେ ଚନ୍ଦନ ଲାଗି କରିବାର ଏକ ବିଧି ରହିଛି ଏବଂ ତାହା ସହିତ ବିଭିନ୍ନ ଉପଚାରରେ ଏକ ଉତ୍ସବ ପାଳନ ହେଇ ଆସେ, ଠିକ୍ ସେହି ପରମ୍ପରା ଶ୍ରୀମନ୍ଦିରରେ ମଧ୍ୟ ଦେଖିବାକୁ ମିଳେ। ସାଧାରଣ ଭାବରେ ଆମେ କହିପାରିବା ଯେ ଦେବତାଙ୍କୁ ଯେମିତି ମନୁଷ୍ୟ ଅନୁଭବ କରେ, ଠିକ୍ ସେହି ଭାବରେ ମନୁଷ୍ୟ ନିଜର ଅନୁଭବକୁ ଦେବତାଙ୍କ ସହ ବାଣ୍ଟେ। ଏହି ଗ୍ରୀଷ୍ମ ଋତୁରେ ଯେତେବେଳେ ମନୁଷ୍ୟ ଗ୍ରୀଷ୍ମ ଅନୁଭବ କରେ, ତେଣୁ ସେ ନିଜର ଶୀତଳତା ନିମନ୍ତେ ସେ ଚନ୍ଦନ ଲଗାଏ, ସୂତା ବସ୍ତ୍ର ପିନ୍ଧେ ଏବଂ ନାନାଦି ଥଣ୍ଡା ଜିନିଷ ଖାଇବ। ଠିକ୍ ସେହି ଭଳିଆ ସେ ପ୍ରଭୁଙ୍କୁ ମଧ୍ୟ ଚନ୍ଦନ ଲଗାନ୍ତି, ସୂତା ବସ୍ତ୍ର ପିନ୍ଧାନ୍ତି ଏବଂ ତା ସହିତ ନାନାବିଧ ଶୀତଳ ଭୋଗ ଦେଇ ପ୍ରଭୁଙ୍କୁ ଆହ୍ଲାଦିତ କରନ୍ତି ଏବଂ ଏହି ଗ୍ରୀଷ୍ମ ସମୟର ଉତ୍ସବକୁ ପାଳନ କରନ୍ତି। ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରାର ସୂତ୍ର ବିଭିନ୍ନ ସ୍ଥାନରୁ ମିଳେ। ନୃସିଂହ ପୁରାଣର ସପ୍ତମ ସାଗରରେ ଏହା ବର୍ଣ୍ଣିତ ଅଛି ଯେ ନୃସିଂହ ସତ୍ୟ ଯୁଗରେ ଏକ ଚନ୍ଦନ ସରୋବରରେ ଚନ୍ଦନ ଯାତ୍ରା ଅନୁଷ୍ଠିତ କରାଇଥିଲେ ଏବଂ ଏଠାରେ ସେ ସ୍ୱୟଂ ଅଂଶଗ୍ରହଣ କରିଥିଲେ। ତେଣୁ ସେହି ପରମ୍ପରାକୁ ଦେଖାଯାଇ ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା ହେଇ ଆସେ ବୋଲି ଏହା ଜଣାଯାଏ। ମହାଭାରତ ଯୁଗରେ ମଧ୍ୟ ପଞ୍ଚପାଣ୍ଡବ ଅଜ୍ଞାତବାସ ସମୟରେ ବିରାଟ ଦେଶର ରାଜାଙ୍କ ନିକଟରେ ନିଜର ପ୍ରକୃତ ରୂପ ପ୍ରକାଶିତ କଲେ ଏବଂ ତାହାପରେ ବିରାଟ ରାଜା ଶ୍ରୀକୃଷ୍ଣ ଓ ବଳରାମଙ୍କୁ ପଞ୍ଚପାଣ୍ଡବଙ୍କ ସହିତ ଦର୍ଶନ କରିବା ପାଇଁ ସୁଯୋଗ ମାଗିଥିଲେ। ତାହାପରେ ଶ୍ରୀକୃଷ୍ଣ ସମେତ ପଞ୍ଚପାଣ୍ଡବ ଏବଂ ଶ୍ରୀ ବଳରାମ ମନୋହର ରୂପରେ ଚାପରେ ଚନ୍ଦନ ସରୋବରରେ ଚନ୍ଦନ ଉତ୍ସବ ପାଳି ବିରାଟ ରାଜାଙ୍କୁ ଦର୍ଶନ ଦେଇଥିଲେ। ଏହି ପରମ୍ପରାରୁ ମଧ୍ୟ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ହେଇ ଆସେ ବୋଲି ଏହା କୁହାଯାଇପାରେ। ତେଣୁ ମହାପ୍ରଭୁଙ୍କର ଏହି ବିଶେଷ ଯାତ୍ରାର ଉଲ୍ଲେଖ ବହୁ ଗ୍ରନ୍ଥ ଯଥା ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣରେ ମଧ୍ୟ ଲେଖା ହେଇ ଆସିଛି। ଐତିହାସିକ ଗ୍ରନ୍ଥ ଭିତରୁ ଶ୍ରୀ ଚୈତନ୍ୟ ଭାଗବତ ଏବଂ ଚୈତନ୍ୟ ଚରିତାମୃତରେ ମଧ୍ୟ ସେହି ସମୟର ଚନ୍ଦନ ଯାତ୍ରା ବିଷୟରେ ବ୍ୟାପକ ଉଲ୍ଲେଖ ଦେଖିବାକୁ ମିଳେ। ଶ୍ରୀ ଅଚ୍ୟୁତାନନ୍ଦଙ୍କର ହରିବଂଶରେ ମଧ୍ୟ ଜଳକ୍ରୀଡ଼ା ଏବଂ ନାବକେଳିରେ ଶ୍ରୀକୃଷ୍ଣ ଏବଂ ଗୋପୀମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ଏହି କଥା ବର୍ଣ୍ଣିତ କରାଯାଇଛି। ପଞ୍ଚୁ ପାଣ୍ଡବ ପ୍ରଥମେ କୃଷ୍ଣ ବଳରାମଙ୍କୁ ନେଇ ବିରାଟ ରାଜାଙ୍କ ପାଖରେ ପହଞ୍ଚାଇ ଦେଇଥିବାରୁ ତାହାର ସ୍ମୃତି ସ୍ୱରୂପ ପଞ୍ଚଶମ୍ଭୁ ଶ୍ରୀରାମକୃଷ୍ଣଙ୍କୁ ଶ୍ରୀକ୍ଷେତ୍ରରୁ ନେଇ ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା ଉତ୍ସବ କରିବାର କଥା ଏହା ପ୍ରମାଣ ମିଳେ। ପୁରାଣମାନଙ୍କରେ ଚୈତ୍ର ଓ ବୈଶାଖ ଏହି ଦୁଇ ମାସକୁ ମଧୁମାସ ବୋଲି କୁହାଯାଇଛି। ଏହାର ପ୍ରମାଣ ମଧ୍ୟ ଗୋସ୍ୱାମୀ ତୁଳସୀ ଦାସଙ୍କର ରାମଚରିତ ମାନସରେ ମଧ୍ୟ ଦେଖିବାକୁ ମିଳେ। ମଧୁମାସରେ ବିଷ୍ଣୁଙ୍କୁ ଶ୍ରୀ ମଧୁସୂଦନ ରୂପରେ ପୂଜା କରିବାର ପରମ୍ପରା ରହିଛି। ତେଣୁ ଏହି ସମୟରେ ଚାପରେ ପ୍ରଭୁ ମଧୁସୂଦନ ରୂପରେ ଦର୍ଶନ ଦିଅନ୍ତି, ଏହା କଥିତ ଅଛି। ଇତିହାସରୁ ଜଣାଯାଏ ଯେ ଅତୀତରେ ଏହି ଉତ୍ସବ ଶ୍ରୀମନ୍ଦିର ମଧ୍ୟରେ କେବଳ ଚନ୍ଦନ ଲାଗି ନୀତି ଏବଂ ଉପଚାରରେ ହିଁ ସୀମିତ ଥିଲା। ଦ୍ୱାଦଶ ଶତାବ୍ଦୀର ଅନ୍ତିମ ଭାଗରେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ସମୟରେ ଜଗନ୍ନାଥ ବଲ୍ଲଭର ବେଣ୍ଟ ପୁଷ୍କରିଣୀଠାରେ ଏହି ଚନ୍ଦନ ଉତ୍ସବ ଆରମ୍ଭ କରାଯାଇଥିଲା ବୋଲି ଏହା ଜଣାଯାଏ। ତାହାପରେ ବର୍ତ୍ତମାନ ଚନ୍ଦନପୁର ନିକଟସ୍ଥ ଜରକବର ସଂଲଗ୍ନ ପୁଷ୍କରିଣୀରେ ଏହି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିଲା। ତେଣୁ ସେହି ସ୍ଥାନର ନାଁ ହିଁ ଚନ୍ଦନପୁର ପଡ଼ିଛି ବୋଲି ଏହା କୁହାଯାଏ। ପରବର୍ତ୍ତୀ କାଳରେ ବୀର ହରେକୃଷ୍ଣପୁର ଶାସନ ଅନ୍ତର୍ଗତ ରାନୀ ତଲାଓ ଠାରେ ଏହି ଉତ୍ସବ ଅନୁଷ୍ଠିତ ହେଉଥିଲା। ଏହି ପୋଖରୀକୁ ଶ୍ରୀ ଅହିଲ୍ୟାବାଇ ହୋଲକର ଏହାକୁ ଖନନ କରିଥିଲେ, ତେଣୁ ଏହାକୁ ରାନୀ ତଲାଓ ମଧ୍ୟ କୁହାଯାଇଥାଏ। ତାହାପରେ ଆଜିକୁ ବହୁତ ବର୍ଷ ହେଲାଣି ନରେନ୍ଦ୍ର ପୁଷ୍କରିଣୀ ଠାରେ ହିଁ ଏହି ଉତ୍ସବ ପାଳନ କରାଯାଉଅଛି। କୁହାଯାଏ ଯେ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ହିଁ ନରେନ୍ଦ୍ର ପୁଷ୍କରିଣୀର ଉନ୍ନତି କରାଯାଇଥିଲା ଏବଂ ସେଠାରେ ହିଁ ଚନ୍ଦନ ଉତ୍ସବ ପୁନର୍ବାର ପ୍ରଚଳନ ହୋଇଥିଲା। ପରବର୍ତ୍ତୀ କାଳରେ ଶ୍ରୀ ରାମଚନ୍ଦ୍ର ଦେବ ମଧ୍ୟ ଏହି ଯାତ୍ରାକୁ ପୁନଃ ପ୍ରଚଳନ କରାଇଥିଲେ ବୋଲି ଏହା ମାଦଳା ପାଞ୍ଜିରୁ ଜଣାଯାଏ। ଏହାର କାରଣ ହେଲା ଯେ କଳା ପାହାଡ଼ର ଆକ୍ରମଣ ଯୋଗୁଁ ଶ୍ରୀମନ୍ଦିରରେ ଅନେକ ବର୍ଷ ଧରି ଚନ୍ଦନ ଯାତ୍ରା ହୋଇପାରୁନଥିଲା। ତେଣୁ ଶ୍ରୀ ରାମଚନ୍ଦ୍ର ଦେବଙ୍କ ସମୟରେ ହିଁ ଏହି ଯାତ୍ରା ପୁନର୍ବାର ନରେନ୍ଦ୍ର ପୁଷ୍କରିଣୀ ଠାରେ ଅନୁଷ୍ଠିତ ହୋଇଥିଲା। ତେଣୁ ପ୍ରାମାଣିକ ଭାବେ ଦେଖିଲେ 1736 ମସିହା ଠାରୁ ଅଦ୍ୟାବଧି ଠାକୁରମାନଙ୍କର ଏହି ପ୍ରସିଦ୍ଧ ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀରେ ହିଁ ନିର୍ବିଘ୍ନ ଭାବରେ ଅନୁଷ୍ଠିତ ହେଇ ଆସୁଛି। ଏହି ମନୋରମ ଚନ୍ଦନ ଯାତ୍ରା ଦେଖି କେତେ କବି ପ୍ରଭୁଙ୍କ ବିଷୟରେ ବହୁ ପଦ ଲେଖିଛନ୍ତି। ଯେମିତି ଗଜପତି ବୀରକିଶୋର ଦେବ ଲେଖିଥିଲେ, ଚାପେ ଦେଖ ଗୋ ମଧୁସୂଦନଙ୍କୁ, ଗୋପୀ ଚନ୍ଦନଙ୍କୁ, ମତ୍ସ୍ୟ ରାଜା ଖଟେ ଛେରା ସେବାକୁ, ପଞ୍ଚ ପାଣ୍ଡମେ ସମ୍ମୁଖେ ଉଭାକୁ ଗୋ। ସେମିତି କବି ଜଗଦେବ ମିଶ୍ର ମଧ୍ୟ ଲେଖିଥିଲେ, ନନ୍ଦନନ୍ଦନ କରେ ଚନ୍ଦନ ସରରେ ସୁନ୍ଦର ଖେଳକୁ। ପୁଣି ସବୁଠି ପ୍ରସିଦ୍ଧ କବି ବନମାଳୀଙ୍କ ଭାଷାରେ, ମଣି ବିମାନେ ଗୋବିନ୍ଦ, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ। ଏମିତି ବିଭିନ୍ନ ଭାବରେ ବିଭିନ୍ନ କବି ପ୍ରଭୁଙ୍କର ଏହି ଉତ୍ସବରେ ନିଜକୁ ଭାବପ୍ରବଳ ମନେ କରି ବହୁ ପଦ ଲେଖି ଯାଇଛନ୍ତି। ସେହି ପଦ ପଢ଼ିଲେ ଆପେ ଛାଏ ସେଇ ଶୋଭା ଆଖି ସାମ୍ନାରେ ଆସିଯାଏ। ଯଦିଓ ଅକ୍ଷୟ ତୃତୀୟା ଦିନ ମହାସ୍ନାନ ଇତ୍ୟାଦି ବିଶେଷ ନୀତି ହେଉଥିବା ବେଳେ ଅକ୍ଷୟ ତୃତୀୟା ପରଦିନ ଅର୍ଥାତ୍ ଚତୁର୍ଥୀ ଦିନ ଠାରୁ ଭୋଗମଣ୍ଡପ ବଢ଼ିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଏ। ତାପରେ ମହାପ୍ରଭୁଙ୍କ ମଇଲମ ଏବଂ ଫୁଲ କର୍ପୂର ଲାଗି ହୋଇଥାଏ। ତାପରେ ବୈଠା ଓହ୍ଲାଣ ହୁଏ ଏବଂ ଶ୍ରୀଜୀଉଙ୍କର ଆଲଟ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ତାହାପରେ ପୁନର୍ବାର ବୈଠା ବସା ହୁଏ ଏବଂ ଚନ୍ଦନ ବିଜେ ହୁଏ। ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ହେବା ପରେ ଅଳକା ଚୌସରା ଲାଗି ହୁଏ ଏବଂ ବେଶ ବଢ଼ିଥାଏ। ଦକ୍ଷିଣ ଘର ଭୋଗ ବଢ଼ିବା ପରେ ରାମକୃଷ୍ଣ ଓ ମଦନମୋହନ ଭିତର ସିଂହାସନକୁ ବିଜେ କରନ୍ତି। ଜାତ ଭୋଗ ପୂଜା ବଢ଼ିବା ପରେ ପୂଜା ପଣ୍ଡା ଆଜ୍ଞାମାଳ ଦେଲା ପରେ ଗତ ଦିନ ପରି ଦେବାଦେବୀମାନେ ନରେନ୍ଦ୍ର ଚକଡ଼ାକୁ ବିଜେ ହୁଅନ୍ତି। ଏହି ସମୟରେ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ରାମକୃଷ୍ଣ ଶଙ୍ଖଦ୍ୱାର ଦେଇ ବିମାନ ନିକଟକୁ ଆସିଥାନ୍ତି। ବିମାନ ନିକଟରେ ରୁନ୍ଧା ହେବା ପରେ ପଟୁଆରରେ ଆନନ୍ଦ ବଜାର ଗୁମୁଟ ଦେଇ ସିଂହଦ୍ୱାର ଠାରୁ ବାହାରିଥାନ୍ତି ପ୍ରଭୁମାନେ। ସିଂହଦ୍ୱାର ନିକଟରେ 22 ପାହାଚ ନିକଟରେ ପଞ୍ଚ ମହାଦେବ ମଧ୍ୟ ସ୍ୱ ସ୍ୱ ବିମାନରେ ବିରାଜିତ ହୋଇ ଅପେକ୍ଷା କରିଥାନ୍ତି। ଯେତେବେଳେ ମଣି ବିମାନ ସେଠାକୁ ଆସିଥାଏ, ତାଙ୍କ ପଛରେ ହିଁ ପଞ୍ଚ ମହାଦେବ ତାଙ୍କ ବିମାନ ସହିତ ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରିଥାନ୍ତି। ଏହି ଯାତ୍ରା ଦେଖିବାକୁ ବହୁତ ମନୋରମ। ସାମନାରେ ପାଲିଙ୍କିରେ ରାମକୃଷ୍ଣ ବିଜେ ହେଉଥିବା ବେଳେ ପଛରେ ମଣି ବିମାନ ଆସିଥାନ୍ତି, ଯେଉଁଥିରେ ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନ ବିରାଜିତ ହୋଇଥାନ୍ତି। ତାହା ପଛରେ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ, ଯିଏ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ପଞ୍ଚ ମହାଦେବ ଅଟନ୍ତି, ସେ ପଞ୍ଚ ପାଣ୍ଡବର ଭୂମିକା ନେଇ ନରେନ୍ଦ୍ର ପୁଷ୍କରିଣୀକୁ
ଯାତ୍ରା କରନ୍ତି।
ଆମେ ଯେମିତି ଜାଣିଛେ, ଶ୍ରୀକ୍ଷେତ୍ରରେ ଅବସ୍ଥିତ ପଞ୍ଚ ମହାଦେବ ଯିଏ ହେଲେ ଶ୍ରୀ ଯମେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ କପାଳମୋଚନ, ଶ୍ରୀ ମାର୍କଣ୍ଡେଶ୍ୱର ଏବଂ ଶ୍ରୀ ନୀଳକଣ୍ଠେଶ୍ୱର, ଏହା ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଅଟନ୍ତି। ଶ୍ରୀ ଜମ୍ବେଶ୍ୱର ଧର୍ମରାଜ ଯୁଧିଷ୍ଠିରର ଭୂମିକା ନେଉଥିବା ବେଳେ ଶ୍ରୀ ଲୋକନାଥ ଭୀମ ରୂପରେ ଭୂମିକା ନେଇଥାନ୍ତି। ଶ୍ରୀ ମାର୍କଣ୍ଡେଶ୍ୱର ଅର୍ଜୁନ ରୂପରେ ଭୂମିକା ନେଉଛନ୍ତି ଏବଂ ତା ସହିତ ଶ୍ରୀ କପାଳମୋଚନ ନକୁଳର ଭୂମିକା ନିଅନ୍ତି ଏବଂ ଶ୍ରୀ ନୀଳକଣ୍ଠ ସହଦେବ ଭୂମିକାରେ ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରନ୍ତି। ଏହି ଯାତ୍ରା ଦେଖିବାକୁ ଅତୀବ ମନୋହର ଲାଗେ। ବାନାର ପଟୁଆର ସହିତ ବିବିଧ ପ୍ରକାରର ନୃତ୍ୟ ପରିବେଶକୁ ଆହୁରି ଭକ୍ତିମୟ କରିଥାଏ। ତାହା ସହିତ ଲୋକମାନଙ୍କର ଅପୂର୍ବ ସଙ୍ଗୀତ ଗାନ ଆହୁରି ପରିବେଶ ସୁନ୍ଦର କରିଥାଏ। ଏହି ପରିବେଶରେ ଯିଏ ଯାଏ ଏବଂ ଯିଏ ଆନନ୍ଦ ନିଏ, ସେହି ଏ ସ୍ଥାନର ଆନନ୍ଦ ଜାଣିପାରେ। ଏହି ସମୟରେ ବନମାଳୀଙ୍କର ପ୍ରସିଦ୍ଧ ଚନ୍ଦନ ଗୀତ ମଧ୍ୟ ଗାନ ହୋଇଥାଏ। ଯେମିତି ଏକ ପ୍ରସିଦ୍ଧ ଗୀତ ହେଲା, ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାହାଳି, ବିବିଧ ବାଜଣା ବୀର କାହାଳି, ଆସୁଛନ୍ତି ବଡ଼ ଦାଣ୍ଡ ଉଛୁଳି, ଆସୁଛନ୍ତି ବଡ଼ ଦାଣ୍ଡ ଉଛୁଳି। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ସଙ୍ଗତେ ଅଛନ୍ତି ପଞ୍ଚସାଗର, ସଙ୍ଗତେ ଅଛନ୍ତି ପଞ୍ଚସାଗର, ରାଧିକା ଦୂତିକା ମୁରଲୀଧର, ରାଧିକା ଦୂତିକା ମୁରଲୀଧର। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା ସମୟରେ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କୁ ପନ୍ତି ଭୋଗ ବଢ଼ାଯାଇଥାଏ। ଯଥା ଯେତିକି ଆମେ ଆନୁଷ୍ଠାନିକ ଭାବରେ ହିସାବ ପାଉ, ତେଣୁ ମହାପ୍ରଭୁ ପ୍ରାୟତଃ 32ଟି ସ୍ଥାନରେ ପନ୍ତି ଭୋଗ ଗ୍ରହଣ କରିଥାନ୍ତି। ଯଥା ପାଟଯୋଶୀ ମହାପାତ୍ରଙ୍କ ପକ୍ଷରୁ ବିମାନ ସରଘର, ଯାହା ଶ୍ରୀମନ୍ଦିର ଭିତରେ ଅବସ୍ଥିତ ଅଟେ, ସେଠାରେ ହୁଏ ଏବଂ ବିଭିନ୍ନ ମଠ ଯଥା ଛାଉଣି ମଠ, ମଙ୍ଗୁ ମଠ, ରାଧାବଲ୍ଲଭ ମଠ, ଏମାର ମଠ ଇତ୍ୟାଦି ବହୁ ମଠ ସହିତ ବହୁତ ସେବାୟତ ମଧ୍ୟ ଏହି ସମୟରେ ମହାପ୍ରଭୁଙ୍କୁ ବିଶେଷ କରି ପନ୍ତି ଭୋଗ କରିଥାନ୍ତି। ଏହି ପଟୁଆରରେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିବା ପରେ ଭିତରଛ ମହାପାତ୍ର ମହାପ୍ରଭୁମାନଙ୍କୁ କର୍ପୂର ଜଳ ମଣୋହି କରିଥାନ୍ତି। ତାହାପରେ ଶ୍ରୀଦେବୀ ଭୂଦେବୀ ସହିତ ଶ୍ରୀ ମଦନମୋହନ ସାନ ଚାପ ଅର୍ଥାତ୍ ନନ୍ଦାରେ ବିରାଜିତ ହେଉଥିବା ବେଳେ ବଡ଼ ଚାପରେ ଶ୍ରୀ ରାମକୃଷ୍ଣ ଏବଂ ପଞ୍ଚ ମହାଦେବ ବିଜେ ହୋଇଥାନ୍ତି। ଯେଉଁ ଚାପରେ ଶ୍ରୀ ରାମକୃଷ୍ଣ ବିଜେ ହୋଇଥାନ୍ତି, ଏହି ଚାପକୁ ଭଦ୍ରା ବୋଲି କୁହାଯାଇଥାଏ। ବଡ଼ ଚାପରେ ଆଗ ଓ ପଛ ଏହିପରି ଦୁଇଟି ଧାଡ଼ିରେ ଦୁଇଟି ସିଂହାସନ ରହିଥାଏ। ଆଗ ସିଂହାସନରେ ରାମକୃଷ୍ଣ ବସୁଥିବା ବେଳେ ପଛ ସିଂହାସନରେ ପଞ୍ଚ ମହାଦେବ ବିଜେ ହୋଇଥାନ୍ତି। ଏହି ଚାପଟି ନାଲି ରଙ୍ଗର କନାର ମଣ୍ଡଣୀ ପଡ଼ିଥାଏ। ସାନ ଚାପ ଯେଉଁଠାରେ ଶ୍ରୀ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ବିରାଜମାନ କରିଥାନ୍ତି, ଏହି ଚାପକୁ ନନ୍ଦା ବୋଲି କୁହାଯାଇଥାଏ। ଧଳାକନା ମଣ୍ଡଣୀରେ ଆବୃତ ଏହି ଚାପର ମଧ୍ୟଭାଗରେ ଗୋଟିଏ କାଷ୍ଠ ସିଂହାସନ ରହିଥାଏ। ଏଥିରେ ମଦନମୋହନ ଓ ଭୂଦେବୀ ଏବଂ ଶ୍ରୀଦେବୀ ବିରାଜିତ କରିଥାନ୍ତି। ଚାପ ଦୁଇଟି ପୁରାତନ ଶୈଳୀରେ ନିର୍ମିତ। ଏହି ଚାପର ଆଗର ଗୋଟିଏ ନୌକାରେ ପାରମ୍ପରିକ ବାଦ୍ୟଯନ୍ତ୍ର ନିମିତ୍ତ ଏକ ନୌକା ଯାଇଥାଏ। ଏହି ନୌକାକୁ ବଜନ୍ତରୀ ଡଙ୍ଗା ବୋଲି କୁହାଯାଇଥାଏ। ପୂର୍ବେ ଗୋଟିଏ ଚାପରେ ଦେବଦାସୀ ନୃତ୍ୟ ଏବଂ ଦ୍ୱିତୀୟ ଚାପରେ ଗୋଟିପୁଅ ନୃତ୍ୟ ଅନୁଷ୍ଠିତ ହେଉଥିଲା। ବିଗତ ଅନେକ ବର୍ଷ ତଳୁ ଏହି ପରମ୍ପରାର ପ୍ରାୟ ବିଲୁପ୍ତି ଘଟିଛି କହି ଅତ୍ୟୁକ୍ତି ହେବ ନାହିଁ। ଏ ସମ୍ପର୍କରେ ବିଭିନ୍ନ ସମ୍ବାଦପତ୍ରରୁ ଯେଉଁ ଜିନିଷ ପ୍ରକାଶ ପାଏ ଯେ 1917 ମସିହା ପର୍ଯ୍ୟନ୍ତ ଚନ୍ଦନ ଯାତ୍ରାରେ ଏହି ସେବା ହେଉଥିଲା, କିନ୍ତୁ 1917 ମସିହା ପରଠାରୁ ଦେବଦାସୀ ସେବା ଏବଂ ଗୋଟିପୁଅ ନୃତ୍ୟ ସେବା ଆଉ ଅନୁଷ୍ଠିତ ହେଉନାହିଁ। ଚାପରେ ବିଜେ ହେବା ପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରନ୍ତି। ତାହାପରେ ହଡ଼ପ ନାୟକ ଦଶାବତାର ପଟି କାନ୍ଧରେ ପକାଇ ବିଡ଼ିଆ ମଣୋହି କରାନ୍ତି। ତାହାପରେ ବଜନ୍ତ୍ରୀ ଏବଂ ବାଦ୍ୟକାରମାନଙ୍କର ନୌକା ଆଗକୁ ଯିବା ପରେ ଠାକୁରଙ୍କର ଚାପ ନୌବିହାର ଉଦ୍ଦେଶ୍ୟରେ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱ ଭ୍ରମଣ ପୂର୍ବକ ଜଳକ୍ରୀଡ଼ା କରିଥାନ୍ତି। ମହାପ୍ରଭୁ ଚାପରେ ବିଜେ ହେବା ପରେ ଦିନ ଚାପ ଆରମ୍ଭ ହୋଇଥାଏ। ଦିନ ଚାପରେ ମାତ୍ର ଏକ ଘେରା ପୁଷ୍କରିଣୀର ଚତୁଃପାର୍ଶ୍ୱ ଭ୍ରମଣ କରିବା ପରେ ଚନ୍ଦନ ମଣ୍ଡପ କୂଳରେ ଚାପ ଲାଗିଥାଏ ଏବଂ ଏହି ଚାପ ଏକାଠି ହେବା ପରେ ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ, ତାଙ୍କ ସହିତ ପଞ୍ଚ ମହାଦେବ ମଧ୍ୟ ବନ୍ଦାପନା ଏବଂ ଆଲଟ ଚାମର ନୀତି ତାଙ୍କ ନିକଟରେ ଅନୁଷ୍ଠିତ ହୋଇଥାଏ। ତାପରେ ସେ ନରେନ୍ଦ୍ର ପୁଷ୍କରିଣୀର ଜଗତୀଠାରେ ବିଜେ କରିଥାନ୍ତି। ସେଇ ଜଗତୀରେ ସ୍ଥିତ ଜଳକୁଣ୍ଡଠାରେ ମହାପ୍ରଭୁଙ୍କର ସ୍ନାନ ହୋଇଥାଏ। ଏଥିପାଇଁ ଚନ୍ଦନ ମଣ୍ଡପର ଜଗତୀ ଉପରେ ନାନାବିଧ ସୁବାସିତ ପୁଷ୍ପ, ଚନ୍ଦନ, କର୍ପୂର ଜଳ ଇତ୍ୟାଦି ପୃଥକ କରି ତିନି ଗୋଟି ଚନ୍ଦନ କୁଣ୍ଡ ସୁସଜ୍ଜିତ କରାଯାଇଥାଏ। ଶ୍ରୀ ମଦନମୋହନ, ଭୂଦେବୀ ଏବଂ ଶ୍ରୀଦେବୀ ଚନ୍ଦନ ମଣ୍ଡପର ମଧ୍ୟଭାଗରେ, ରାମ ଏବଂ କୃଷ୍ଣ ପୂର୍ବ ଭାଗରେ ଏବଂ ଶ୍ରୀ ପଞ୍ଚମହାଦେବମାନେ ପଶ୍ଚିମ ପାର୍ଶ୍ୱରେ ଥିବା ଚନ୍ଦନ କୁଣ୍ଡରେ ବିଜେ ହୋଇଥାନ୍ତି। ଜଳକୁଣ୍ଡରେ ଦେବ ବିଗ୍ରହମାନଙ୍କ ଜଳଲାଗି ନୀତି ବଢ଼ିବା ପରେ କୁଣ୍ଡରୁ ଉଠାଇବା ପରେ ସୁନ୍ଦର ବେଶ କରାଯାଇ ମହାପ୍ରଭୁମାନେ ଦର୍ଶନ ଦେଇଥାନ୍ତି। ଏହି 21 ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବେଳେ ଶ୍ରୀ ମଦନମୋହନଙ୍କର ବିଭିନ୍ନ ବେଶ ଅନୁଷ୍ଠିତ କରାଯାଇଥାଏ। ଏହି ବେଶ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥାଏ। ଏହା ଯଜମାନି ଖର୍ଚ୍ଚ ବା ଆର୍ଥିକ ସାହାଯ୍ୟ ମାଧ୍ୟମରେ ଅନୁଷ୍ଠିତ ହୋଇଥାଏ। ଏହି ବେଶକୁ ପୁଷ୍ପାଳକ ସେବକମାନେ କରିଥାନ୍ତି, ଯଥା ନଟବର ବେଶ, ହରିଜନ୍ମ ବେଶ, ଖଟଦୋଳି ବେଶ, ରାଜାଧିରାଜ ବେଶ, ବତ୍ସାଚରଣ ବେଶ ଇତ୍ୟାଦି ଅନେକ ବେଶ ଏହି 21 ଦିନ ଭିତରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତାହାପରେ ପଞ୍ଚ ଉପଚାରରେ ଶୀତଳ ଭୋଗ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଶୀତଳ ଭୋଗରେ ପ୍ରସିଦ୍ଧ ମାଣ୍ଡୁଅ ଭୋଗ ଲାଗିଥାଏ, ଯାହା ଛେନା, ଅଟା ଏବଂ ଗୁଆ ଘିଅରେ ପ୍ରସ୍ତୁତ ହୋଇଥାଏ। ତାହା ସହିତ ତିନି ପଟିଆ ଛେନା ମାଣ୍ଡୁଅ, କାକରା, ନାନମାନ, ରସାବଳି ପଟ ଇତ୍ୟାଦି ଅନେକ ପ୍ରକାରର ଭୋଗ ମହାପ୍ରଭୁମାନଙ୍କୁ ସମର୍ପଣ ହୋଇଥାଏ। ଭୋଗ ବଢ଼ିବା ପରେ ମହାପ୍ରଭୁଙ୍କର ରାତ୍ର ଚାପ ଆରମ୍ଭ ହୋଇଥାଏ। ଦିନ ଚାପ ଭଳି ରାତ୍ର ଚାପ ମଧ୍ୟ ଅନୁଷ୍ଠିତ ହୋଇଥାଏ। ରାତ୍ର ଚାପ ବଢ଼ିବା ପରେ ମହାପ୍ରଭୁ ପୁନର୍ବାର ବିମାନରେ ବିଜେ ହୋଇ ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଫେରିବା ସମୟରେ ମଧ୍ୟ ବନମାଳୀଙ୍କର ସୁନ୍ଦର ଚନ୍ଦନ ଗୀତ ସାରି ବାରି ବିହାର ଏହି ଗୀତ ବୋଲା ଯାଇଥାଏ।
ସାରି ବାରି ବିହାର, ସାରି ବାରି ବିହାର, ବିଜେ ବ୍ରଜ ରାମା ହୃଦ ହାର ଯେ। ସାରି ବାରି ବିହାର, ସାରି ବାରି ବିହାର, ବିଜେ ବ୍ରଜ ରାମା ହୃଦ ହାର ଯେ।
ମଣି ବିମାନର ଗୋମିତ ପଶ୍ଚିମଣି ବିମାନର, ବାମେ ସିନ୍ଧୁ ସୁତା, ଦକ୍ଷିଣେ ଧରଣୀ ଧର ପାଶରେ ଶଙ୍କର ଯେ, ସାରି ବାରି ବିହାର, ସାରି ବାରି ବିହାର ବିଜେ ବ୍ରଜ ରାମା ହୃଦ ହାର ଯେ, ସାରି ବାରି ବିହାର, ସାରି ବାରି ବିହାର।
ଚନ୍ଦନ ଯାତ୍ରା ଉପଲକ୍ଷେ ଶ୍ରୀକ୍ଷେତ୍ରର ସୁପ୍ରତିଷ୍ଠିତ ଜାଗା ଆଖଡ଼ା, ବିଭିନ୍ନ ସାହି ବାସିନ୍ଦା ଏବଂ ବହୁତ ଅନୁଷ୍ଠାନର ସଭ୍ୟବୃନ୍ଦମାନେ ସନ୍ଧ୍ୟାରେ ଭଲ ପୋଷାକ ପିନ୍ଧି, ମଲ୍ଲି, ଜୁଇ, ମହୁଲ, ହରଡ଼ ଇତ୍ୟାଦି ମାଳ ପିନ୍ଧି ଆଲୋକମାଳାରେ ସୁସଜ୍ଜିତ ହୋଇ ଚନ୍ଦନ ମେଳ କରିଥାନ୍ତି। ଏହି ସମୟରେ ବହୁ ପ୍ରକାରର ନୃତ୍ୟ ନରେନ୍ଦ୍ର ସରୋବରରେ ଅନୁଷ୍ଠିତ ହୋଇଥାଏ। ଶ୍ରୀକ୍ଷେତ୍ର ଜାଗା ଆଖଡ଼ା ସଂସ୍କୃତି ଉଜ୍ଜୀବିତ ରଖିବା ପାଇଁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିବା ପାଇଁ ଏହି ଚନ୍ଦନ ମେଳ ଅନୁଷ୍ଠିତ ହୋଇଆସୁଛି। ନରେନ୍ଦ୍ର ସରୋବରଠାରେ ପୋଷାକ ଖୋଲାଯାଇ ଶରୀରରେ ସୋରିଷ ତେଲ, ଲବଙ୍ଗ ତେଲ ଲଗାଇ ସୋଲ ବିଡ଼ା ଏବଂ ମଟର ଟ୍ୟୁବ୍ ଧରି ପାଣିରେ ଗାଧୋଇଥାନ୍ତି। ସ୍ନାନ ସମୟରେ ଚନ୍ଦନ ଯାତ୍ରା ସମ୍ପର୍କିତ ଓଡ଼ିଶୀ, ଚମ୍ପୁ, ଛାନ୍ଦ ଏବଂ ମାଳଶ୍ରୀ ଇତ୍ୟାଦି ସଙ୍ଗୀତ ଗାନ କରାଯାଇଥାଏ। ବାହାର ଚନ୍ଦନର ଶେଷ ଦିନକୁ ଭଉଁରୀ ବୋଲି କୁହାଯାଇଥାଏ। ଏହା ଚନ୍ଦନ ଯାତ୍ରାର 20ତମ ଦିନ ଅଟେ। ଏହି ଦିନ ମହାପ୍ରଭୁଙ୍କ ପଟୁଆରରେ ବିଭିନ୍ନ ପ୍ରକାରର ଆତସବାଜି, ପତାକାଧାରୀ ଶୋଭାଯାତ୍ରା, ବାଦ୍ୟ, ନାଗା ନୃତ୍ୟ, ମେଢ଼ ସଂକୀର୍ତ୍ତନ ଇତ୍ୟାଦି ବହୁବିଧ ପଟୁଆରରେ ମହାପ୍ରଭୁ ଯାଇଥାନ୍ତି। ଏହି ଦିନ ହିଁ ମଣିବିମାନ ଏବଂ ରାମକୃଷ୍ଣଙ୍କ ପାଲିଙ୍କିକୁ ବହୁତ ସୁନ୍ଦର ଭାବରେ ସଜାଯାଇଥାଏ। ମହାପ୍ରଭୁ ଏହି ଦିନ ଚାପରେ ବିଜେ ହେବା ପରେ ରାତ୍ର ଚାପରେ ଉକ୍ତ ପୁଷ୍କରିଣୀର ପ୍ରତି କୋଣରେ 7 ଘେରା ଲେଖାଏଁ ବୁଲିଥାନ୍ତି। ତେଣୁ ମୋଟ 21 ଘେରା ନୌବିହାର ମହାପ୍ରଭୁ ଏହି ସମୟରେ କରିଥାନ୍ତି। ଯାତ୍ରା ଭାଗବତ ଅନୁସାରେ ଅଗ୍ନିକୋଣରୁ ଆରମ୍ଭ ହୋଇ ଐଶାନ୍ୟ କୋଣ ପର୍ଯ୍ୟନ୍ତ ପ୍ରତ୍ୟେକ କୋଣରେ 7 ଥର ଲେଖାଏଁ ଭଉଁରୀ କରାଯାଇ ସର୍ବଶେଷରେ ପୁଷ୍କରିଣୀର ମଧ୍ୟସ୍ଥଳରେ ଭଉଁରୀ କରାଯାଇଥାଏ। ଏକବିଂଶ ଦିବସରେ ହଳଦୀ ପାଣି ଉତ୍ସବ ଅନୁଷ୍ଠିତ ହୁଏ। ଏହି ଦିନ ମହାପ୍ରଭୁ ଚନ୍ଦନ ମଣ୍ଡପ ଉପରକୁ ବିଜେ ନ ହୋଇ ତଥା ନୌକା ବିହାର ନ କରି କେବଳ ଦିନ ଚାପରେ ମଦନମୋହନ ଏବଂ ରାମକୃଷ୍ଣ ଏକାଠି ବିଜେ ହୋଇ ବନ୍ଦାପନା ଏବଂ ହଳଦୀ ପାଣି ପିଚକାରୀ ଖେଳ ନୀତି ସମ୍ପନ୍ନ କରନ୍ତି ଏବଂ ତାହାପରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ପ୍ରଥମ 21 ଦିନ ବାହାର ଚନ୍ଦନ ଅନୁଷ୍ଠିତ ହେଉଥିବା ବେଳେ ଦ୍ୱିତୀୟ 21 ଦିନ ମହାପ୍ରଭୁଙ୍କର ଭିତର ଚନ୍ଦନ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଶ୍ରୀଜୀଉମାନଙ୍କର ଆଲଟ ଲାଗି, ଚନ୍ଦନ ଲାଗି ଇତ୍ୟାଦି ନୀତି ସହିତ କିଛି ବିଶେଷ ଦିନମାନଙ୍କରେ ଯଥା ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଏବଂ ରୁକ୍ମିଣୀ ହରଣ ଏକାଦଶୀ ଦିନ ଶ୍ରୀମନ୍ଦିରରେ ସ୍ଥିତ ଜଳକ୍ରୀଡ଼ା ମଣ୍ଡପରେ ଠାକୁରମାନଙ୍କର ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଦିନମାନଙ୍କରେ ପୂଜାପଣ୍ଡା ସେବକ ମଦନମୋହନ ଏବଂ ଶ୍ରୀଦେବୀଙ୍କୁ ଆଜ୍ଞାମାଳ ଦେବା ପରେ ମହାଜନ ସେବକମାନେ ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରାଇଥାନ୍ତି। ତାହାପରେ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ରୋହିଣୀ କୁଣ୍ଡ ନିକଟସ୍ଥ ଜଳକ୍ରୀଡ଼ା ମଣ୍ଡପ ନିକଟକୁ ନେଇଥାନ୍ତି। ସେଠାରେ ପାଣିଆ ପଟ ଚାଙ୍ଗଣ ମେକପ ଠାରୁ ନେଇଥିବା ଶ୍ରୀ କାପଡ଼ାରେ ପାଣି ଛଣା କରି ପୂର୍ଣ୍ଣ କରିଥାନ୍ତି। ଏହି କୁଣ୍ଡରେ ସୁବାସିତ ପୁଷ୍ପ, କର୍ପୂର ଏବଂ ଚନ୍ଦନ ଇତ୍ୟାଦି ମିଶ୍ରିତ କରାଯାଇଥାଏ। ମହାଜନ ସେବକ ଠାକୁରଙ୍କୁ ପାଲିଙ୍କିରୁ ବିଜେ କରାଇ ଆଣି ଜଳକୁଣ୍ଡରେ ଅଧିଷ୍ଠିତ କରାଇଥାନ୍ତି। ସେଠାରେ ମୁଦିରସ୍ତ ପ୍ରସାଦ ଲାଗି କରାନ୍ତି ଓ ଚନ୍ଦନ ପାଣି ପିଚକାରୀ ନୀତି ସମ୍ପନ୍ନ ହୋଇ ଦେବ ବିଗ୍ରହମାନେ ପୁନର୍ବାର ବାହୁଡ଼ା ବିଜେ କରିଥାନ୍ତି। ମହାପ୍ରଭୁଙ୍କର ଏହି ଜଳକୁଣ୍ଡରେ ଥିବା ସମୟରେ ପଣା ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତାହାପରେ ଶୀତଳ ଭୋଗ ବଢ଼ାଯାଏ। ଏହି ଶୀତଳ ଭୋଗକୁ ପୂଜାପଣ୍ଡା ସେବକମାନେ ପଞ୍ଚୋପଚାର ବିଧିରେ ଏହି ଭୋଗ ବଢ଼ାଇଥାନ୍ତି। ଏହି ସମସ୍ତ ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁ ପୁନର୍ବାର ରତ୍ନ ସିଂହାସନକୁ ବାହୁଡ଼ା ବିଜେ କରିଥାନ୍ତି। ଏହି ସମୟରେ ରୁକ୍ମିଣୀ ହରଣ ଏକାଦଶୀ ପଡ଼ିଥାଏ, ଯେଉଁଦିନ ମହାପ୍ରଭୁ ଏବଂ ଶ୍ରୀଦେବୀଙ୍କର ବିବାହ ଅନୁଷ୍ଠିତ ହୋଇଥାଏ।
ତେଣୁ ଏହି ଦିନ ଦୋଳଗୋବିନ୍ଦ ଜଳକ୍ରୀଡ଼ା କରିଥାନ୍ତି। ଶ୍ରୀମନ୍ଦିର ସତ୍ତ୍ୱଲିପି ମୁତାବକ ଗଜପତି ମହାରାଜାଙ୍କର ମଧ୍ୟ ଚନ୍ଦନ ଯାତ୍ରା ବେଳେ ଏକ ମହତ୍ତ୍ୱପୂର୍ଣ୍ଣ ସେବା ଥିଲା। କୁହାଯାଏ ଯେ ଚନ୍ଦନ ଯାତ୍ରାର ପ୍ରଥମ ଦିନ ଏବଂ ଶେଷ ଦିନ ଗଜପତି ମହାରାଜ ଛେରା ପହଁରା ଏବଂ ରାଜନୀତି କରିଥାନ୍ତି। ବର୍ତ୍ତମାନର ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ପ୍ରଥମ ଥର ନିମନ୍ତେ 2001 ମସିହାରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଠାକୁରମାନଙ୍କ ଦିନଚାପ ଶେଷ ହେବା ପରେ ସନ୍ଧ୍ୟାରେ ଚନ୍ଦନ ପୁଷ୍କରିଣୀକୁ ବିଜେ କରି ଚାପ ଉପରେ ଛେରା ପହଁରା ଏବଂ ରାଜନୀତି ସେବା କରିଥିଲେ। ତେଣୁ ମହାପ୍ରଭୁଙ୍କର ଏହି ମାନବୀୟ ଲୀଳା ଯିଏ ଦର୍ଶନ କରନ୍ତି, ସିଏ ସମସ୍ତ ପ୍ରକାରରେ ମାନସିକ ଶାନ୍ତି ପ୍ରାପ୍ତ କରନ୍ତି ଏବଂ ତାଙ୍କର ସମସ୍ତ ପାପ ଖଣ୍ଡନ ହୋଇଥାଏ। ଜୟ ଜଗନ୍ନାଥ।